ମୋ ନାଁ ହେଉଛି ପାର୍ବତୀ ମହାପାତ୍ର। ସେ ମନ୍ଦିରରେ ମୁଁ ସଦାବେଳେ ମହାମାୟୀ ବସିଛନ୍ତି, ପୂଜା ଟିକେ କରୁଛି। ଓଷା କରିବାକୁ, ପୂଜା କରିବାକୁ ଭକ୍ତମାନେ ଆସୁଛନ୍ତି। ବର୍ଷକୁ ଥରେ ଯଜ୍ଞ ହେଉଛି, ସମସ୍ତେ ଭୋଜି ଭାତ ଖାଇକି ଯାଉଛନ୍ତି, ମାଆଙ୍କୁ ଦର୍ଶନ କରିକି ଯାଉଛନ୍ତି। ମୁଁ ବର୍ଷ ହେଲା ପୂଜା କଲିଣି। ଆଗରୁ 4 ବର୍ଷ ହେଲା ଦୁଆରେ ପୂଜା କରୁଥିଲି, ଏଠି 12 ବର୍ଷ ହେଲା ରହିଲେଣି ପୂଜା ହେଉଛନ୍ତି। ଏମିତି ବର୍ଷକୁ ଥରେ ଟିକେ ଯଜ୍ଞ ହେଉଛି, ହୋମ ଯଜ୍ଞ। ଯାହା ଯୁଆଡ଼ୁ ଲୋକ ଆସୁଛନ୍ତି, ଭୋଜି ଭାତ ଟିକେ ଖାଉଛନ୍ତି, ଠାକୁରଙ୍କୁ ଦର୍ଶନ କରିକି ଯାଉଛନ୍ତି। ତାଙ୍କ ଭକ୍ତ ଅନୁସାରେ ସେ ଫଳ ପାଇବେ। ମୁଁ ଶୁଣନ୍ତୁ ଆପଣ, ମୋର 5 ଝିଅ, 5 ଝିଅରେ ଗୋଟିଏ ପୁଅ ପାଇଲି। ତାଙ୍କୁ ଦର୍ଶନ କରି ଯାଇଥିଲି, ତାଙ୍କଠୁ ମୁଣ୍ଡିଆ ମାରିକି ତାଙ୍କ ପାଦ ଧରିକି ମୁଁ ସେଠୁ ଆଣିକି ମୋ ଘରେ ବସେଇଲି। ତାପରେ ମୋର ଦାଣ୍ଡ ଦ୍ୱାର ପୂଜା କଲି। ତାପରେ ମୁଁ ଠାକୁର ମନ୍ଦିରଟିଏ କରିକି ମୁଁ ବସେଇକି ପୂଜା କରୁଛି। ପୂଜା ଫଳ ମୋତେ ମା ଦେଇଛି। ଭକ୍ତମାନଙ୍କୁ ଜାଣିକି, ତାଙ୍କ ମନ ଜାଣିକି ସେ ଭକ୍ତମାନେ ଯେମିତି ଫଳ ପାଇପାରିବେ, ମୁଁ କ'ଣ କହିପାରିବି? ସିଏ ତୁମେ ଆସିଲେ ପୂଜା କଲେ, ସିଏ ଆସିଲେ ପୂଜା କଲେ, ସେ କହିଲେ ମୁଁ ପୂଜା କରୁଛି। ମୁଁ ସେ କଥା ଆଉ କିଛି ଅଧିକା ଯାହା ସେ ପୂଜା କରି ଯାଆନ୍ତି, ଧନ ସମ୍ପତ୍ତି ହଉ କି ଔଷଧ କିଣିକି ବସିଥାଉ, ଆଉ ପ୍ରଭୁଙ୍କ ମଙ୍ଗଳରେ ଘଣ୍ଟ ଘୋଡ଼େଇ ଚକ୍ର ଘୋଡ଼େଇ ମା ରଖି ତମକୁ ରଖିଛି। ମୋତେ ମା ଦେଇଛି 5 ଝିଅରେ ମୋତେ ଭଗବାନ, ମୁଁ ବହୁତ ପୂଜା କରି ଭଗବାନଙ୍କୁ ଡାକିକି ମୁଁ ଗୋଟେ ପୁଅ ପାଇଛି। ମା ହେଉଛି ମହାମାୟୀ।
ମୋ ନାଁ ଭଗବାନ ମହାପାତ୍ର, ବ୍ରାହ୍ମଣ ଲୋକ, ଏବଂ ମୁଁ ଏଠାରେ ବହୁତ ଦିନର ଗରିବ ହିସାବରେ ଆସିକି ଏଠି ବାସିନ୍ଦା ହେଲି।
ବଡ଼ ପାଟିରେ କୁହନ୍ତୁ, ବଡ଼ ପାଟିରେ କୁହନ୍ତୁ।
ଗରିବ ହିସାବରେ ବାସିନ୍ଦା ହେଲି ଏବଂ ଲୋକ ମୋତେ ସାହାଯ୍ୟ କରି ଘର ଖଣ୍ଡିକ ମୋର କରିଦେଲେ, ଆଗ ଫଳ ଘର ଖଣ୍ଡିକ। ଏବଂ ତା ସହିତ ମୁଁ ଯେତିକି ଘର ତାଙ୍କ ଜରିଆରେ ମୁଁ ରହିକି ମୁଁ ସେମାନଙ୍କ ଠାରୁ ସମ୍ମାନ ପାଇଲି ଏବଂ ସେମାନଙ୍କୁ ସମ୍ମାନ ଦେବା ଭିତରେ ମାଆଙ୍କର ମୋର 5 ଝିଅ ପରେ ପୁଅଟିଏ ହେବା ପାଇଁ ବହୁତ ମାନସିକ ହେଲା। ମାନସିକରେ ଦୁର୍ବଳତା ହେଲି, ଲୋକମାନେ ବହୁତ ରହସ୍ୟ ଭଙ୍ଗୀ କଲେ ଝିଅ ମୁହଁଟା ଏଇଟା। ତେଣୁ ଏମିତି କହିବା ଦ୍ୱାରା ମୋର ଭଗବାନ ସହିତ କିଛି ନା କିଛି ମୋତେ ଉପକୃତ କଲେ। ଏବଂ ମାଆଙ୍କୁ ମୋ ସ୍ତ୍ରୀ କହିଲେ ଯେ ମା ବର୍ତ୍ତମାନ ମୋତେ ସ୍ୱପ୍ନ ଅଛନ୍ତି, ଆମର ଗୋଟେ କିଛି ନା ବାଳକ ହେବ। ତେଣୁ ତାଙ୍କ ଅଣ୍ଡେ ମାଆଙ୍କୁ ସମସ୍ତଙ୍କୁ ଭିକ୍ଷା କରିକି ମନ୍ଦିରଟିଏ ଆରମ୍ଭ କରିବାକୁ କରାହେଲା। ହେଲେ ଭିକ୍ଷା କରିବା ଭିତରେ ବହୁତ ଦିନ ପାଇଗଲା। ଠାକୁର ମହିମା ବିଷୟରେ ବର୍ତ୍ତମାନ ଠାକୁର ଆମକୁ ଯାହା ସାହାଯ୍ୟ କରୁଛନ୍ତି ତାଙ୍କ ସାହାଯ୍ୟରେ ଆମେ ଚଳୁଛୁ। ଏବଂ ଆଉ ଲୋକମାନେ ଯିଏ ଆସୁଛନ୍ତି ତାଙ୍କୁ ସେ ଭକ୍ତି ଯେତିକି ଦେବା କଥା ସେ ସମ୍ମାନ ଦେଇକି ଯେତିକି ନେଉଛନ୍ତି ତାଙ୍କ ଭକ୍ତିରେ ସେ ଚାଲିଛନ୍ତି। ଭକ୍ତମାନେ ତ ଆମ ଇଏ ନିଜ ସାହାଯ୍ୟରେ ବର୍ତ୍ତମାନ ଭକ୍ତମାନେ ଭାବୁଛନ୍ତି ଯେ ଏଠି ନିଶ୍ଚିନ୍ତ ମା ଅଛି, ତେଣୁ ଆମେ ଗଲେ ମାଆଙ୍କ ଠାରୁ ଦର୍ଶନ କଲେ କିଛି ଉପକୃତ ହବୁ। ତେଣୁ ଭକ୍ତମାନେ ହେଉଛନ୍ତି, ତେଣୁ ଆସୁଛନ୍ତି।
ହଉଛି ବି, ହଉଛି ବି, ହଉଛି ବି, ଉପକୃତ ହଉଛନ୍ତି ବି।
ଆଉ କ'ଣ ହେଉଛନ୍ତି, ଆସୁଛନ୍ତି, ଆଉ ହେଉଛନ୍ତି ବୋଲି ସେମାନେ କହିବେ, ଆଉ ଆମେ କହିବୁ କି କ'ଣ ତାଙ୍କର ଆଜ୍ଞା।
ଏବେ କ'ଣ
ଏବେ ଏଇ ଯଜ୍ଞ ଚାଲିଛି ମାଆଙ୍କର ଇଏ ଆଶ୍ରୟ, ଆମେ ଖାଲି ବାର୍ଷିକ ଉତ୍ସବ ଟିକେ କରୁଛୁ। ଆଉ କ'ଣ ଏଇଟା ବାକି ଆଉ ତ କିଛି କରିହେଉନି। ସ୍ମୃତି ହେଲେ ଏଇଆ ମାଆଙ୍କର ବାର୍ଷିକ ଉତ୍ସବ ଟିକେ କରୁଛୁ, ଆମେ କଳସ ଯାତ୍ରା ଟିକେ କରିକି ବାର୍ଷିକ ଉତ୍ସବ ଟିକେ କରୁଛୁ ଏବଂ ସମସ୍ତଙ୍କୁ ସମ୍ମାନ ଦେଇକି ଡାକୁଛୁ ଏବଂ ସମସ୍ତେ ଆସ ସମ୍ମାନ କରିକି କରିବା, ମହାମାୟୀଙ୍କ ଯାତ୍ରା କରିକି କରିବା।
ମହାମାୟୀଙ୍କ ଯାତ୍ରା ଆଉ।
ଯଦି କିଏ ଆସିଲା କିଏ ନ ଆସିଲା ନାହିଁ, ଏମିତି ଚାଲିଛି। ଆଉ କ'ଣ ଆମ ଭିତରେ କିଛି ଏଥିରେ ନାହିଁ, ଯେତିକି ଚାଲିଛି ସେତିକି ଚାଲିଛି। ଆଉ କ'ଣ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପଞ୍ଚୁକୋଟ ଆମ ଘର, ବୋଲଗଡ଼ ବ୍ଲକର। ଏଠି ଆଜି ମହାମାୟୀଙ୍କର ବାର୍ଷିକ ଉତ୍ସବ ପାଳନ ହେଉଛି। ପ୍ରତ୍ୟେକ ବର୍ଷ ଏଇ ମାର୍ଗଶିର ମାସ ଶୁକ୍ଳପକ୍ଷ ଏକାଦଶୀ ଏବଂ ଦଶମୀ ଏବଂ ଏକାଦଶୀ ତିଥିରେ କିନି ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ ଇଏ ବାର୍ଷିକ ଉତ୍ସବ ପାଳନ ହେଉଛି। ଏଠାରେ କିନି ଉଦ୍ୟୋଗକର୍ତ୍ତା ଅଛନ୍ତି ମୋ ବାପା ବୋଉ ଅଛନ୍ତି, ସିଏ ଉଦ୍ୟୋଗକର୍ତ୍ତା, କିନ୍ତୁ ଗ୍ରାମବାସୀଙ୍କ ବୃନ୍ଦଙ୍କ ସାହାଯ୍ୟରେ ଏଇଟା ଚାଲିଛି। ସବୁ ବର୍ଷ ଏମିତି ପାଳନ କରାଯାଉଛି। ବହୁତ ଲୋକ ଆସନ୍ତି ଆଖପାଖରୁ କିନା, ଆଉ କିଛି ସେମିତି ପ୍ରସାଦ ସେବନ କରିକି ଯାଆନ୍ତି। ସବୁ ବର୍ଷ ପ୍ରସାଦ ହୁଏ। ଆଉ ମହାମାୟୀଙ୍କର ଇଏ ହେଉଛି ଗୋଟେ କରୁଣା ସମସ୍ତଙ୍କର ଉପରେ କିନି ଅଛି, ତେଣୁକରି ଚାଲିଛି, ସବୁ ବର୍ଷ ଚାଲିଛି। ଆଉ ତାଙ୍କ ଦୟାରୁ କିନି ସବୁ ବର୍ଷ ଚାଲିଥାଉ ବୋଲି ଆମେ ଆଶା କରୁଛୁ। ବର୍ଷ ହେଇଗଲା, 1 ବର୍ଷ 11 ବର୍ଷ ହେଇଗଲା। ଏମିତି ପ୍ରତ୍ୟେକ ବର୍ଷ ଦଶମୀ ଏବଂ ଏକାଦଶୀ ଦିନ ପାଳନ କରାଯାଉଛି।
ପ୍ରଥମେ କେମିତି ଆରମ୍ଭ ହେଇଥିଲା?
ପ୍ରଥମେ ମାନେ ଆମ ଘରଟି କିନି, ଯେହେତୁ ଆମର ବ୍ରାହ୍ମଣ ଘର, ଆମ ଘରଟି ପ୍ରଥମେ ଗୋଟେ ଇଏ ମହାମାୟୀଙ୍କର ଗୋଟେ କଳସ ରଖିକି ଆମେ ପ୍ରଥମେ ଇଏ ଆରମ୍ଭ କରିଥିଲୁ। ତାପରେ ତାର ଦୟା କରୁଣା ଆଉ ଲୋକମାନଙ୍କର ଭକ୍ତମାନଙ୍କର ସବୁ କରୁଣା ଯୋଗୁଁ ଗୋଟେ ଛୋଟିଆ ମନ୍ଦିରଟେ ଯାହା ତାଙ୍କ ଦୟାରୁ କିନି ତିଆରି ହେଇଛି। ଆଉ ସେ ଚାଲିଛି ଚାଲିଛି ଏମିତି, ତାପରେ ଚାଲିଛି। ଆଉ ଏମିତି ତାର ଦୟା ଚାଲି, ଦୟା ଆମ ଉପରେ ଏମିତି ଥାଉ, ଏମିତି ଆହୁରି ଉନ୍ନତିରୁ ଉନ୍ନତି କରିବା। ଆଉ ଏମିତି ଗ୍ରାମବାସୀ ବୃନ୍ଦମାନଙ୍କ ସାହାଯ୍ୟରେ ରହିଲେ ଆହୁରି ଉନ୍ନତି କରିବା। ଦେଖିବା ତା ଦୟା କ'ଣ ହେଲେ ତା ଆଗକୁ କ'ଣ କରିବା, ସେଇଟା ଉପର ବାଲାରେ କି ନେଉଛି ମହାମାୟୀଙ୍କ ଦୟାର ଇଚ୍ଛା ଆଉ କାମନା। ତ ପ୍ରତ୍ୟେକ ଯେମିତି ଆମର ଆର କେବଳ ବାର୍ଷିକ ଉତ୍ସବ ପାଳନ ହେଉଛି, ଆଉ ପ୍ରତ୍ୟେକ ଦିନ ଯେମିତି ସକାଳୁ କିନି ଧୂପ କରାଯାଏ, ସନ୍ଧ୍ୟାବେଳକୁ ଯେମିତି ଧୂପ କରାଯାଏ, ଏମିତି ଧୂପ ସଦାବେଳେ ସବୁ ଦିନ ଯେମିତି ହେବା କଥା ହେଉଛି। ଆଉ ମାର୍ଗଶିର ମାସ ଏଇ ଦିନରେ କିନି କେବଳ ତାର ପାଳନ ଯେମିତି ହେବା କଥା ପାଳନ, ବାର୍ଷିକ ଉତ୍ସବଟା ପାଳନ ହେଉଛି। ନହେଲେ ପ୍ରତ୍ୟେକ ଦିନ କାଲି ଆମର ଥିଲା ଦଶମୀରେ କିନି କଳସ ଯାତ୍ରା ହେଲା, ଯେମିତି ଗ୍ରାମରେ ଆମ ଯେଉଁ ପୋଖରୀ ଅଛି, ସେଠି ଏମିତି ଯେଉଁ ଭକ୍ତ ଥିଲେ ସମସ୍ତେ ଯାଇକି ପାଣି ଉଠେଇକି ଆସିଲେ। ଆଉ ଆଜି ଏଇଠି ବର୍ତ୍ତମାନ ପୂର୍ଣ୍ଣାହୁତି ଯଜ୍ଞ ବର୍ତ୍ତମାନ ଚାଲିଛି ଏଇଠି। ଆଉ ଏମିତି ଯେ ଆଜି ଦିନକ ପରେ ପୂର୍ଣ୍ଣାହୁତି ସରିଲା ପରେ ଆଜି ଉଦ୍ଯାପନ ଶେଷ ହେବ ଆଜି।
ମୋ ନାଁ ଦୁର୍ଯ୍ୟୋଧନ ସୁବୁଦ୍ଧି, ଆମ ଘର ବ୍ରହ୍ମପୁର। ମୁଁ ରିଟାୟାର୍ଡ଼ ସାଂସ୍କ୍ରିଟ ଟିଚର। ମୁଁ ଟିଚରସିପ୍ କରିଥିଲି ଟାଙ୍ଗିସାହି ରଘୁନାଥ ହାଇସ୍କୁଲ ଟାଙ୍ଗିସାହିରେ। 20 ମସିହାରେ ମୁଁ ରିଟାୟାର୍ଡ଼ କଲି, ଅବସର ଗ୍ରହଣ କରିଦେଲି। ବର୍ତ୍ତମାନ ଗାଁରେ ମୁଁ ଅବସ୍ଥାନ କରିଛି। ଆରେ ପ୍ରାୟ 10-12 ବର୍ଷ କି 15 ବର୍ଷ ହେବ ଆମ ଏ ଭାଇନା କୁଳପୁରୋହିତ ସେଠାରେ ତାଙ୍କୁ ସ୍ଥାପନ କରି ଆଜି ପର୍ଯ୍ୟନ୍ତ ତାଙ୍କର ବାର୍ଷିକ ଉତ୍ସବ ପାଳନ କରୁଛନ୍ତି ଏବଂ ସମସ୍ତ ଭକ୍ତମାନେ ମଧ୍ୟ ଏଠାକୁ ଆସୁଛନ୍ତି। ଯେଉଁମାନଙ୍କର ବିଶେଷ ଭକ୍ତି ଥାଏ, ସେମାନେ ଏଠାକୁ ଆସି ସେ ଠାକୁରାଣୀଙ୍କର ସବୁ ବାର୍ଷିକ ଉତ୍ସବରେ ଯୋଗଦାନ କରନ୍ତି।
ମାଙ୍କ ମହିମା କ'ଣ ଜାଣିଛନ୍ତି ଆପଣ?
ମାଙ୍କ ମହିମା ଆମେ 15 ବର୍ଷ ହେଲା ଆମେ ଜାଣୁଛୁ। ଏଠାରେ ଯେଉଁମାନେ ମନସ୍କାମନା କରିବା ପାଇଁ ମନ ରଖିଥାନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଏଠାକୁ ଆସି ତାଙ୍କର ଉତ୍ସବ ପାଳନ କରି ଆନନ୍ଦ ଉପଲବ୍ଧି କରିଥାନ୍ତି। ମୁଁ ଯାହା ଭାବିଥାଏ, ସେ ଆସିଲା ବେଳକୁ ବା ମୋ ମନ କଥାଟା ସେ ପୂର୍ଣ୍ଣ ପ୍ରକାଶ ପାଇଥାଏ। ମୁଁ ଗଲାବେଳେ ଗୋଟିଏ ମୁଣ୍ଡିଆ ମାରିଥାଏ, ଆସିଲା ବେଳେ ଗୋଟିଏ ମୁଣ୍ଡିଆ ମାରିଥାଏ, କିନ୍ତୁ ମୋର ମନର ଭାବନାଟା ପରିପୂର୍ଣ୍ଣ ହୋଇଥାଏ। ନିଜ ମନ ଭିତରେ ତାଙ୍କର ଭାବନା ଯାହା ଥାଏ, ସେ ତା ପୂରଣ କରିବା ପାଇଁ ସେ ମା ଅଛନ୍ତି। ତେଣୁ ଲୋକମାନଙ୍କ, ଭକ୍ତମାନଙ୍କର ମନୋଭାବନା ସେ ପୂରଣ କରିଥାନ୍ତି। ସେ ଯୋଗୁଁ ଲୋକମାନେ ଆସିଥାନ୍ତି, ଯାଇଥାନ୍ତି।